ସରକାରଙ୍କ ଦ୍ୱାରା ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ରକ୍ଷଣାବେକ୍ଷଣ ଅଭାବ ଓ ବିଭାଗୀୟ ବାବୁମାନଙ୍କର ଦାୟିତ୍ୱହୀନତା ପାଇଁ ଖତ ଖାଇବାକୁ ବସିଲାଣି ପ୍ରକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୃହପାଳିତ ପଶୁମାନଙ୍କର ଖାଦ୍ୟ ଅଭାବ ଦେଖାଦେବାରୁ 1945 ମସିହାରେ ଜିଲ୍ଲାର ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ନିକଟରେ ଆରମ୍ଭ ହୋଇଥିଲା ଘାସ ଚାଷ ବା ଫଡର ଫାର୍ମ। ଉଦ୍ଦେଶ୍ୟ ଥିଲା ବାତ୍ୟା, ବନ୍ୟା ଓ ମରୁଡ଼ି ସମୟରେ ଗୃହପାଳିତ ପଶୁ ଓ ଶାକାହାରୀ ବୁଲା ପଶୁମାନଙ୍କୁ ଘାସ ଯୋଗାଇ ଦେବା। 10 ଏକର ପରିମିତ ଜମିରେ ଆରମ୍ଭ କରାଯାଇଥିଲା ଏହି ଘାସ ଚାଷ ବା ଫଡର ଫାର୍ମ। ପ୍ରକଳ୍ପର 50 ଡିସମିଲ ଜମିରେ ଏକ ପୋଖରୀ ମଧ୍ୟ ଖୋଳାଯାଇଥିଲା। ମାତ୍ର ଏହି 10 ଏକର ଜମିରୁ ଜିଲ୍ଲା ପ୍ରଶାସନ କେନ୍ଦ୍ରୀୟ ବିଦ୍ୟାଳୟକୁ 5 ଏକର ଜମି ଦେଇଛି। ଏଠାରେ 2 ଜଣ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର, ଜଣେ ଓଭରସିୟର ଓ ଜଣେ ଅଧିକାରୀଙ୍କୁ ନେଇ ଅଫିସ ଚାଲିବା ଓ ଘାସ ତଦାରଖ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ମାତ୍ର 2 ଜଣ ଆଟେଣ୍ଡାଣ୍ଟଙ୍କୁ ଛାଡ଼ିଦେଲେ ଆଉ କେହି ଆସୁନଥିବା ଅଭିଯୋଗ ହୋଇଛି।
ପୂର୍ବପୁରୁଷ କହନ୍ତି ଯେ ସ୍ୱାଧୀନତା ଆଗରୁ ଏ ଫଡର ଫାର୍ମ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଇଏ କୌଣସି କାର୍ଯ୍ୟରେ ଲାଗୁନି। ଏଠି 5 ଜଣ ଷ୍ଟାଫ୍ ଅଛନ୍ତି, କିନ୍ତୁ କୌଣସି ନାହିଁ। 5-10 ଗୁଣ୍ଠ ଘାସ ଚାଷ କଲେ, ଶୋଇପଡ଼ିଲେ, ଆଉ 4-5 ହଜାର ଟଙ୍କା ବିକି ଦେଇକି ରହିଲେ। ତେଣୁ ଏଠାକୁ ଉଠାଯାଇ ଏଠି ଯଦି ଆମର ଗୋଟେ ସରକାରୀ ଉନ୍ନତ ଯୋଜନା ଏଠି ଗୋଟେ ଅନୁଷ୍ଠାନ କରାଯାଆନ୍ତା, ତାହେଲେ ଆମର ଜନସାଧାରଣ ଉପକୃତ ହୁଅନ୍ତେ।
10 ବର୍ଷ ତଳେ ଏଠାରେ ଘାସ ମଞ୍ଜି ଆସି ଚାଷ ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଞ୍ଜି କିମ୍ବା ବୁଦା ଏହି ଫାର୍ମକୁ ଆସିନାହିଁ। ସେହିପରି ଏହି ଫାର୍ମରେ ଶିମିଳି ତନ୍ତ, ହାତୀ ଓ ପାରା ଘାସ ଚାଷ କରାଯାଉଥିବା ବେଳେ ପ୍ରତ୍ୟେକ ଘାସର 10 କେଜି ପ୍ରତି ମୂଲ୍ୟ 10ରୁ 20 ଟଙ୍କା ରହିଛି। ଏହି ପ୍ରକଳ୍ପ ଏବେ କୌଣସି କାର୍ଯ୍ୟରେ ଲାଗୁନାହିଁ। ତେଣୁ ପ୍ରଶାସନ ଏହି ବିଭାଗକୁ ବନ୍ଦ କରି ଏକ ଲୋକାଭିମୁଖୀ ପ୍ରକଳ୍ପ କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଏହାର ରକ୍ଷଣାବେକ୍ଷଣ ପାଇଁ ସରକାର ମନୋନିବେଶ କରନ୍ତୁ ବୋଲି କହିଛନ୍ତି ଆଟେଣ୍ଡାଣ୍ଟ।
6 ଏକର ଅଛି, ଆଉ ଏ ଜାଗାରେ 6 ଏକର ଅଛି, 3 ଏକର ଚାଷ ହେଉଛି, ଆଉ 3 ଏକର ଜଙ୍ଗଲ ହେଇ ପଡ଼ିଛି। ଆଉ ଯେଉଁ ପାରା ଘାସ ଆଉ ହାତୀ ଘାସ ଆଉ ହେମୁଳି ତୁନ୍ତ ଘାସ। ଆଉ ବନ୍ୟା ଅଞ୍ଚଳ ବଢ଼ି ପାଣି ହେଇଗଲେ ବନ୍ୟା ଅଞ୍ଚଳକୁ ଘାସ କଟା ହେଇକି 5 କୁଇଣ୍ଟାଲ 10 କୁଇଣ୍ଟାଲ ଏମିତି ବନ୍ୟା ଅଞ୍ଚଳକୁ ବଣ୍ଟା ହେବାକୁ ଯାଏ। ଅଫିସର ଅର୍ଡ଼ର କରନ୍ତି, ଆମେ ଘାସ କାଟିକି ଟ୍ରକ୍ ଆସିବ, ନଦା ହେବ, ବନ୍ୟା ଅଞ୍ଚଳକୁ ଯାଏ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ଲେଖାଯାଇଛି ବୋଲି କହିଛନ୍ତି ଫାର୍ମ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ। ଫାର୍ମର ଗୋଟିଏ ପାର୍ଶ୍ୱରେ ବାଡ଼ କିମ୍ବା ବାଉଣ୍ଡ୍ରି ୱାଲ୍ ନଥିବାରୁ ଗାଈ ଗୋରୁ ପଶି ଘାସ ଖାଉଥିବା ସେ କହିଛନ୍ତି। ବର୍ତ୍ତମାନ ଯେତିକି ଚାଷ କରାଯାଇଛି ସେଥିରୁ ବାର୍ଷିକ ଘାସ ବିକ୍ରି କରି 15ରୁ 20 ହଜାର ଟଙ୍କା ସରକାରକୁ ଏହି ଫିଡର ଫାର୍ମ ଦେଉଛି। ଯଦି ରାଜ୍ୟ ସରକାର ଆଉ କିଛି ଅନୁଦାନ ଦେଇ ଏହାର ପୁନରୁଦ୍ଧାର କରନ୍ତେ, ତେବେ ବାର୍ଷିକ 1 ଲକ୍ଷରୁ ଅଧିକ ଆୟ ହୋଇପାରନ୍ତା ବୋଲି ସେ କହିଛନ୍ତି।
ଆମର ଆଜ୍ଞା ଓଡ଼ିଶା ସରକାର ପଶୁପାଳନ ବିଭାଗ ତରଫରୁ ସେ ଜାଗା ସରକାରୀ ଜାଗାରେ 10 ଏକର ଆମେ ଘାସ ଚାଷ କରିଥିଲୁ। ସେଥିମଧ୍ୟରୁ ସେଣ୍ଟ୍ରାଲ ସ୍କୁଲ 5 ଏକର ନେଇଗଲା ପରେ କଲେକ୍ଟରଙ୍କ, କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କ ପରାମର୍ଶ ଅନୁଯାୟୀ ସେ 5 ଏକର ନେଇଗଲା ପରେ ଆଉ 5 ଏକର ଜାଗା ଥିଲା। ସେଇ 5 ଏକର ଜାଗା ମଧ୍ୟରୁ ଆମ 50 ମାନେ ଡିସିମିଲି ଆମର ଗୋଟେ ପୋଖରୀ ଅଛି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାର ଗୃହପାଳିତ ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଏହି ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ମାତ୍ର ଏବେ ତାହା ସ୍ଥାଣୁ ଅବସ୍ଥାରେ ରହିଛି। ତେବେ ଏହି ଘାସ ଚାଷ କେତେ ଦିନ ଯାଏ ଚାଲୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।